ଟିକରପଡା ଅଞ୍ଚଳର ବନ୍ୟା ପରିସ୍ଥିତିକୁ ସମୀକ୍ଷା କଲେ ଜିଲ୍ଲାପାଳ। ଲଗାଣ ବର୍ଷା ପରେ ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅନୁଗୁଳ ଜିଲ୍ଲାରେ ମଧ୍ୟ ସ୍ଥିତି ସମାନ ରହିଛି। ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଟିକରପଡା ଗାଁରେ 202 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗଈନଦୀ, ବେହେରାସାହି, ଅଣା ଖଳି ଆଦି ଗାଁରେ ଲୋକେ ଏବେ ବି ଜଳବନ୍ଦୀରେ ଅଛନ୍ତି। ଟିକରପଡା ଅଞ୍ଚଳରେ ହୋଇଥିବା ବନ୍ୟା ପରିସ୍ଥିତିକୁ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପରିଦର୍ଶନ କରିଛନ୍ତି। ଟିକରପଡାର 5ଟି ଗ୍ରାମର ଲୋକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ମେଡିକାଲ ଟିମ୍ ସେଠାରେ କ୍ୟାମ୍ପ ମଧ୍ୟ କରିଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ। ତା ସହିତ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ, ପୁଲିସ ବିଭାଗ ସବୁବେଳେ ଲୋକଙ୍କ ସୁବିଧା ପାଇଁ ଏଠାରେ ସବୁବେଳେ ଉପସ୍ଥିତ ରହୁଛନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ଜିଲ୍ଲାପାଳ ଏନ୍ଡିଆର୍ଏଫ୍ ଟିମ୍କୁ ଆଦେଶ ଦେଇଛନ୍ତି। ବନ୍ୟା ପାଣି ଏବେ ଟିକେ କମିଛି, ଯାହାଫଳରେ ଲୋକଙ୍କ ସବୁ ପ୍ରକାରର ସୁବିଧା କରିଦିଆଯାଇଛି। ଅନ୍ୟପଟେ ବନ୍ୟା ପାଣି ଦେଖିବା ପାଇଁ ଯାଉଥିବା ଲୋକମାନଙ୍କୁ ଅଟକାଇବା ପାଇଁ ପ୍ରଶାସନ ପକ୍ଷରୁ ଉଭୟ ପମ୍ପାସର ଓ ଜଗନ୍ନାଥପୁର ଫରେଷ୍ଟ ଗେଟ୍ରେ ତନଖି କଡ଼ାକଡ଼ି କରାଯାଇଛି। ଅନୁଗୁଳରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଏଏସପି ନ୍ୟୁଜ୍।